କାହିଁକି ଗୁରୁତର ହେଲା ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା? ହଠାତ୍ ହେଲା କ'ଣ? କାହିଁକି ଆଉ କେଉଁ କାରଣ ପାଇଁ ହାତ ଟେକିଦେଲେ ଓଡ଼ିଶା ଡ଼ାକ୍ତର? ଚିକିତ୍ସା ପାଇଁ ଦିଲ୍ଲୀ ଗଲେ ଆପଣମାନଙ୍କର ପ୍ରିୟ ଓଡ଼ିଆ ଅଭିନେତା ଉତ୍ତମ ମହାନ୍ତି। ସୂଚନା ମୁତାବକ, ଏକ ଫିଲ୍ମ ସୁଟିଂ ସମୟରେ ଅଚାନକ ଅଭିନେତା ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ହୋଇଯାଇଥିଲା ଗୁରୁତର। ତାହେଲେ ଏବେ ପ୍ରଶ୍ନ ଉଠୁଛି ଯେ ହଠାତ୍ ଏପରି କ'ଣ ହେଲା ଉତ୍ତମ ମହାନ୍ତିଙ୍କର? ଫିଲ୍ମ ସୁଟିଂ ଚାଲିଥିବା ସମୟରେ ଅଚାନକ କାହିଁକି ଗୁରୁତର ଅବସ୍ଥା ହୋଇଗଲା ଅଭିନେତା ଉତ୍ତମ ମହାନ୍ତିଙ୍କର, ଯେଉଁଥିପାଇଁ କି ତାଙ୍କୁ ଏକ ଘରୋଇ ଚିକିତ୍ସାଳୟରେ ଭର୍ତ୍ତି କରିବାକୁ ପଡ଼ିଥିଲା ଏବଂ ସେଠାରେ ତାଙ୍କର ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିବାରୁ ଭେଣ୍ଟିଲେଟରରେ ଭର୍ତ୍ତି କରିବାକୁ ପଡ଼ିଥିଲା। କହି ରଖୁଛୁ ଯେ ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତ ଫିଲ୍ମଟି ସୁଟିଂ ଚାଲିଥିବା ସମୟରେ ଅଚାନକ ଅଭିନେତା ଉତ୍ତମ ମହାନ୍ତିଙ୍କର ଶରୀର ସମ୍ପୂର୍ଣ୍ଣ ରୂପେ ଅସୁସ୍ଥ ହୋଇପଡ଼ିଥିଲା। ଏଥିସହିତ ଏହି ଫିଲ୍ମରେ ତାଙ୍କ ସ୍ତ୍ରୀ ଅପରାଜିତା ମହାନ୍ତିଙ୍କ ସହ ତାଙ୍କ ପୁଅ ବାବୁସାନ ମହାନ୍ତି ମଧ୍ୟ ତାଙ୍କ ସହ ଅଭିନୟ କରୁଥିଲେ। ଏହି ଫିଲ୍ମଟି ସୁଟିଂ ଚାଲିଥିବା ସମୟରେ ଅଚାନକ ଓଡ଼ିଆ ଅଭିନେତା ଉତ୍ତମ ମହାନ୍ତିଙ୍କର ଶରୀର ସମ୍ପୂର୍ଣ୍ଣ ଅସୁସ୍ଥ ହୋଇପଡ଼ିଥିଲା, ଯେଉଁଥିପାଇଁ କି ପରବର୍ତ୍ତୀ ସମୟରେ ତାଙ୍କୁ ଏକ ଘରୋଇ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ମଧ୍ୟ ତାଙ୍କର ଶରୀର ଅସୁସ୍ଥରୁ ଅସୁସ୍ଥ ଅବସ୍ଥାକୁ ଆସିଯାଇଥିଲା, ଯେଉଁଥିପାଇଁ କି ତାଙ୍କୁ ଭେଣ୍ଟିଲେଟରରେ ଭର୍ତ୍ତି କରାଯାଇଥିଲା। ତେବେ ଏ ଖବରଟି ଚାରିଆଡ଼େ ବ୍ୟାପିବା ପରେ ତାଙ୍କର ଫ୍ୟାନ୍ମାନେ ଆଖିରୁ ଲୁହ ଝରି ପଡ଼ିଥିଲା ଏବଂ ଉତ୍ତମ ମହାନ୍ତି ଜଲ୍ଦି ଭଲ ହୋଇଯାଆନ୍ତୁ ଏଭଳି ମାନେ ମଧ୍ୟ ତାଙ୍କର ଫ୍ୟାନ୍ମାନେ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏଥିସହିତ ବର୍ତ୍ତମାନ ସମୟରେ ଏୟାର ଆମ୍ବୁଲାନ୍ସ ଦ୍ୱାରା ଦିଲ୍ଲୀ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇସାରିଲେଣି ଉତ୍ତମ ମହାନ୍ତି। ତେବେ ସ୍ୱାସ୍ଥ୍ୟାବସ୍ଥା ଅଧିକରୁ ଅଧିକ ଗୁରୁତର ହୋଇଥିବାରୁ ତାଙ୍କୁ ଦିଲ୍ଲୀ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯିବାକୁ ପଡ଼ିଥିଲା ବୋଲି କହିଛନ୍ତି ଉତ୍ତମ ମହାନ୍ତିଙ୍କର ପୁଅ ବାବୁସାନ ମହାନ୍ତି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆପଣମାନେ କ'ଣ ଚାହୁଁଛନ୍ତି, ଉତ୍ତମ ମହାନ୍ତି ଜଲ୍ଦିରୁ ଜଲ୍ଦି ଭଲ ହୋଇଯାଆନ୍ତୁ କି ନାହିଁ, ତାହା ନିଶ୍ଚୟ ରୂପେ କମେଣ୍ଟରେ ଜଣାଇ ରଖିବା ସହ ଉତ୍ତମ ମହାନ୍ତିଙ୍କ ପାଇଁ ନିଶ୍ଚୟ ରୂପେ ମଙ୍ଗଳ କାମନା କରିବେ ବୋଲି ଆମର ଆଶା। ଉତ୍ତମ ମହାନ୍ତିଙ୍କ ଫ୍ୟାନ୍ ହେଲେ ନିଶ୍ଚୟ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ।